ପ୍ରଭୁ ଚରିତ ଅପୂର୍ବାମୃତା, ପ୍ରଭୁଙ୍କ ଚରିତ। ପ୍ରଭୁଙ୍କ ଚରିତ ଅପୂର୍ବାମୃତା, ପ୍ରଭୁଙ୍କ ଚରିତ। ଅଯୋଧ୍ୟା ରାଜା ରାମଚନ୍ଦ୍ର ନାମ ତାର, ଭରତ ରାମ ଲକ୍ଷ୍ମଣ ଶତ୍ରୁଘ୍ନ ରୂପ ଜାଣ, ତାଡ଼କୀ ରାକ୍ଷସୀ ରାମ କଲେ ହତ, ପ୍ରଭୁଙ୍କ ଚରିତ। ଶିବ ଧନୁକୁ ଭାଙ୍ଗି ମାତା ସୀତା କଲେ ହତ, ରାମ ଲକ୍ଷ୍ମଣ ଭ୍ରାତା ଶତ୍ରୁଘ୍ନ ଜାଣ ସୁତ, ତାଡ଼କୀ ରାକ୍ଷସୀ ରାମ କଲେ ହତ, ପ୍ରଭୁଙ୍କ ଚରିତ। ଏକାକୀ ଦେଖି ଦତ୍ତ ସୀତାକୁ ହରି ନ ନେଲା, ରାମ ହରିଣ ବନେ ବୁଲିଲେ ଯେ ଜାଣ ସେହି, ରାମ ହୋଇ ବନ ବୁଲନ୍ତି ଭୁବନ, ସେହି ପ୍ରଭୁ ଜାଣ।
କିଏ ସେ ପ୍ରଭୁ ନାମ କର ଗାୟନ। କିଏ ସେ ପ୍ରଭୁ ନାମ କର ଗାୟନ। 12 ବର୍ଷ ମୁଁ ଏଥେ ରହିଲେନି, 12 ବର୍ଷ ମୁଁ ଏଥେ ରହିଲେନି, ଶୁଣି ନାହିଁ ଦିନେ ପ୍ରଭୁ କୀର୍ତ୍ତନ କର ଗାୟନ। ଯଦି ତୁମେ ଶ୍ରୀରାମ ଦୂତ, ଶୀଘ୍ର ଆସ ମୋର ନିକଟ।
ଆସ ପ୍ରଭୁଙ୍କର ଅଟଇ ଦାସ। ଖୋଲି ତୁମେ କୁହ ହେଉଛି ସନ୍ଦେହ, ଖୋଲି ତୁମେ କୁହ ହେଉଛି ସନ୍ଦେହ, ମୋହିଲେ ଅଭିଶାପ ଦେବି ଜାଣ କର ଗାୟନ।
ଶୁଣି ହନୁମାନ କମ୍ପେ ଥର ହର, କି ରୂପେ ଦେବୀ ସନ୍ଦେଶ। ବୃକ୍ଷରୁ ଓହ୍ଲାଇ ଆସେ ହନୁମାନ, ସହଜେ ମକଟ ରୂପ ଯେ ଦେବୀ ପାଦେ ବନ୍ଦନ। ନମ ନମ ନମସ୍କାର କଲେ କନ କନ ଯେ ଦେବୀ ପାଦେ ବନ୍ଦନ। ଏଇ ନିଅନ୍ତୁ ମାତା, ପ୍ରଭୁ ଦେଇଛନ୍ତି ରତ୍ନର ମୁଦି, ଚିହ୍ନନ୍ତୁ ମାତା, ଏଇ ନିଅନ୍ତୁ ମାତା।
ଏ କଣ? ଏ ହଉଛି ମୋ ପ୍ରଭୁଙ୍କର ରତ୍ନମୁଦି। ହେ ସ୍ୱାମୀ, ଆରେ ରତ୍ନମୁଦି, ତୋ ପ୍ରଭୁଙ୍କର ହସ୍ତେ ଥିଲୁ ଛାମି ଆରେ ରତ୍ନମୁଦି। ରତ୍ନମୁଦି, ଆରେ ରତ୍ନମୁଦି, ପ୍ରଭୁଙ୍କର ହସ୍ତେ ଥିଲୁ ଛାମି ଆରେ ରତ୍ନମୁଦି। ଧନ୍ୟ ତୋର ପୁଣ୍ୟ ବଳେ ରତ୍ନମୁଦି, ଧନ୍ୟ ତୋର ପୁଣ୍ୟ ବଳେ ରତ୍ନମୁଦି, ଥିଲୁ ତୁହି ପ୍ରଭୁ ହସ୍ତେ ଛନ୍ଦି ଆରେ ରତ୍ନମୁଦି। ରତ୍ନମୁଦି। ବନବାସ କାଳେ ଅଳଙ୍କାର ବେଜା କରି ହସ୍ତେ ଛନ୍ଦି ଆରେ ରତ୍ନମୁଦି। କୁଶଳେ ଅଛନ୍ତି ସହୋଦର, କୁଶଳେ ଅଛନ୍ତି କି ରଘୁବୀର? କୁଶଳେ ଅଛନ୍ତି ସହୋଦର, କୁଶଳେ ଅଛନ୍ତି କି ରଘୁବୀର?
ନକର ଦାନା ଜନନୀ ଆଉ ଅଳପ ଦିନେ ସାଗର ବାନ୍ଧିଣ ଆସିବୁ ସୈନ୍ୟଗଣ ଯେ ଜାଣା। ଅଳ୍ପ ସମୟରେ ପ୍ରଭୁଙ୍କୁ ହେବ ସାକ୍ଷାତ ଜାଣା। ଚିନ୍ତା କର ନାହିଁ ମାତା, ଅଳ୍ପ ସମୟରେ ଭେଟ କରାଇବି ମୋହର ପ୍ରଭୁ ରାମଚନ୍ଦ୍ରଙ୍କୁ। ହଁ ହଁ, ନିଶ୍ଚୟ ବଧ ହେବ ସେହି ରାବଣ ମୋହର ପ୍ରଭୁଙ୍କ ହସ୍ତରେ। ହଁ ହଁ, ମୋହର ପ୍ରଭୁଙ୍କ ହସ୍ତରେ। କିଛି ଚିନ୍ତା କର ନାହିଁ ମାତା, କିଛି ଚିନ୍ତା କର ନାହିଁ।
ନ କୁହ ବୀର, କୁହ ନାହିଁ ଏ ଗିରା, ନ କୁହ ବୀର।
କିଛି ଫଳପାନ କରିବାକୁ ଇଚ୍ଛା ଅଛି ମୋର। ଆଦେଶ ଦିଅନ୍ତୁ ମାତା, ବହୁଦିନ ଅଛି ଉପବାସ। ହଁ, ବହୁଦିନ ଅଛି ଉପବାସ।
ଯାଅ ମାରୁତି, ଯାଅ, ତୁମେ କିଛି ଫଳମୂଳ ପାନ କରି ଫେରିଯିବ ଠାରୁ।
ତେବେ ଯାଉଅଛି ମାତା।